ୟୁକ୍ରେନ ଯୁଦ୍ଧ ରୋକିବାକୁ ଟ୍ରମ୍ପଙ୍କ ବଡ଼ ରଣନୀତି। ରୁଷ ୟୁକ୍ରେନ ସେନା ମଝିରେ 1300 କିଲୋମିଟର ବଫର ଜୋନ୍ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରଖିପାରନ୍ତି ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଭାବି ରାଷ୍ଟ୍ରପତି ନିର୍ବାଚନ ପ୍ରଚାରରେ ରୁଷ ୟୁକ୍ରେନ ଯୁଦ୍ଧ ରୋକିବା ପାଇଁ ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ। ଏବେ ଟ୍ରମ୍ପ ନିର୍ବାଚିତ ହେବା ପରେ ଆଶ୍ୱସ୍ତ ରହିଛନ୍ତି ୟୁକ୍ରେନବାସୀ। ଟ୍ରମ୍ପଙ୍କ ଜରିଆରେ ଶାନ୍ତି ଫେରାଇବା ନେଇ ଆଶା ବାନ୍ଧିଛନ୍ତି। ଏବେଠୁ ଯୁଦ୍ଧ ରୋକି ଶାନ୍ତି ଫେରାଇ ଆଣିବା ପାଇଁ ଟ୍ରମ୍ପ ଯୁଦ୍ଧ ବନ୍ଦ ପାଇଁ ବିଭିନ୍ନ ଯୋଜନା ଉପରେ ବିଚାର ମଧ୍ୟ କରୁଛନ୍ତି। ତା ମଧ୍ୟରୁ 1300 କିଲୋମିଟର ବଫର ଜୋନ୍ ପ୍ରତିଷ୍ଠାର ପ୍ରସ୍ତାବ ରହିଛି। ରୁଷ ୟୁକ୍ରେନ ସେନା ମଝିରେ ଏହି ବଫର ଜୋନ୍ ପ୍ରସ୍ତୁତ ହେବ। ଏଥିରେ କେବଳ ୟୁରୋପୀୟ ଏବଂ ବ୍ରିଟିଶ ସେନାଙ୍କୁ ମୁତୟନ କରାଯିବ। ଆମେରିକା ନିଜ ସୈନ୍ୟ ନିୟୋଜିତ କରିବ ନାହିଁ କିମ୍ବା ୟୁରୋପୀୟ ଓ ବ୍ରିଟିଶ ସୈନ୍ୟଙ୍କୁ ଆର୍ଥିକ ପାରିଶ୍ରମିକ ଦେବ ନାହିଁ। ଏହି ବଫର ଜୋନ୍ ହେବା ଦ୍ୱାରା ୟୁକ୍ରେନରେ ରୁଷ କରିଥିବା ଏହାର ଆଞ୍ଚଳିକ ବିସ୍ତାରଣକୁ ବଜାୟ ରଖିବ। ଅନ୍ୟପଟେ ଆଗାମୀ 20 ବର୍ଷ ଯାଏ ୟୁକ୍ରେନ ନାଟୋର ସଦସ୍ୟ କରାଯିବ ନାହିଁ। 2022 ମସିହାରୁ ଉଭୟ ଦେଶ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ୟୁକ୍ରେନ ଯୁଦ୍ଧ ରୋକିବା ପାଇଁ ଟ୍ରମ୍ପଙ୍କର ଇଏ ବଡ଼ ରଣନୀତି ଏବଂ ବଫର ଜୋନ୍ ଯାହା କୁହାଯାଉଛି, 1300 କିଲୋମିଟର ପର୍ଯ୍ୟନ୍ତ ବଫର ଜୋନ୍ ପ୍ରତିଷ୍ଠା ପାଇଁ ଇଏ ପ୍ରସ୍ତାବ ରହିଛି। ଇଏ ପ୍ରସ୍ତାବକୁ ଆପଣ କେମିତି ଦେଖୁଛନ୍ତି? ଏ ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଆଭିମୁଖ୍ୟ ଦେଖନ୍ତୁ, ଯେତେବେଳେ ପ୍ରେସିଡେଣ୍ଟ ଟ୍ରମ୍ପ ଯିଏ ବର୍ତ୍ତମାନ ବିଜୟ ହେଇଛନ୍ତି, ସେ ଯେତେବେଳେ ଲଢୁଥିଲେ ସେଇ ସମୟରେ ହିଁ କହିଛନ୍ତି, ମୁଁ ଯଦି ବିଜୟୀ ହୁଏ ବା ମୁଁ ଯଦି ରାଷ୍ଟ୍ରପତି ଭାବେ ଆସେ, ତାହେଲେ ନିଶ୍ଚିତ ଭାବେ ଗୋଟାଏ ଦିନ ଭିତରେ ୟୁକ୍ରେନ ଆଉ ରାସିଆ ଭିତରେ ଯୁଦ୍ଧକୁ ବନ୍ଦ କରିବି। ସିଏ ତ 20 ନଭେମ୍ବରକୁ, ସରି, 20 ଜାନୁଆରୀରେ ଶପଥ ନେବେ 2025ରେ। ଆହୁରି ପ୍ରାୟ 2 ମାସ ଅଛି, କିନ୍ତୁ ତା ପୂର୍ବରୁ ସେ ତାଙ୍କର ରଣନୀତି କେମିତି ସାଫଲ୍ୟ ହବ ସେଥିପାଇଁ କାର୍ଯ୍ୟ କରୁଛନ୍ତି। ବହୁତ ଗୋଟେ ସୁଖଦ କଥା। ଦେଖନ୍ତୁ, ରାସିଆ ଆଉ ୟୁକ୍ରେନ ଭିତରେ ଯୋଉ ପ୍ରକାର ଯୁଦ୍ଧ ଚାଲିଛି, ଉଭୟ ଦେଶଙ୍କର ବହୁତ କ୍ଷତି ହେଇଛି। ବିଶେଷ ଭାବରେ ୟୁକ୍ରେନର ବହୁତ କ୍ଷତି ହେଇଛି। ଆପଣ ଯୋଉ ପ୍ରପୋଜାଲ କଥା କହିଲେ ଯେ 1300 କିଲୋମିଟର ବଫର ଜୋନ୍ ତିଆରି ହବ, ସେଥିରେ ଶାନ୍ତି ସେନା ରହିବେ ଏବଂ ୟୁକ୍ରେନ 20 ବର୍ଷ ଯାଏ ତାକୁ ନାଟୋ ଦେଶର ସଦସ୍ୟ ନିଆହବନି, ଏଇଟା ଠିକ ଅଛି, କିନ୍ତୁ ସେ ଗ୍ରହଣୀୟ କି ନୁହେଁ ସେଟା ଦେଖିବାକୁ ପଡିବ।
ଆଜ୍ଞା, କିନ୍ତୁ ୟୁକ୍ରେନ ଏହାକୁ ମାନିବ ତ? କାହିଁକିନା ଯେଉଁଭଳି ଭାବରେ ଘମାଘୋଟ ଲଢ଼େଇ ଏଇଥିପାଇଁ ଚାଲିଛି ଯେ ନାଟୋର ସଦସ୍ୟ ହେବାକୁ ଚାହୁଁଥିଲା ୟୁକ୍ରେନ। ଏବେ ଯଦି 20 ବର୍ଷ ଯାକେ ହେଇପାରିବନି ନାଟୋର ସଦସ୍ୟ, କଥା ଟ୍ରମ୍ପଙ୍କ ପକ୍ଷରୁ ଯେଉଁଭଳି ଭାବରେ 1300 କିଲୋମିଟର ବଫର ଜୋନ୍ ଏ ସବୁ ନିଷ୍ପତ୍ତି ନିଆଯାଉଛି, ବ୍ରିଟିଶ ୟୁରୋପୀୟ ସୈନ୍ୟ ଜଗିବେ, ତାଙ୍କୁ ପାରିଶ୍ରମିକ ଦିଆଯିବ ନାହିଁ, କୌଣସି ସପୋର୍ଟ ମଧ୍ୟ ଆମେରିକା ସୈନ୍ୟ ଦେବ ନାହିଁ ବା ଆମେରିକା ସୈନ୍ୟ ମଧ୍ୟ ସେଠି ମୁତୟନ ହେବେ ନାହିଁ, ଇଏ ସବୁ ସ୍ଥିତିକୁ ଦେଖିଲେ ଆପଣଙ୍କୁ ଲାଗୁଛି ଯେ ୟୁକ୍ରେନ ଏ ପ୍ରସ୍ତାବକୁ ମାନିବ?
ନାଇଁ, ୟୁକ୍ରେନର ଆଉ କିଛି ବାଟ ନାହିଁ। କମ ସେ କମ ଏଇଟା ଗୋଟେ ତାର ସ୍ୱାଭିମାନକୁ ରଖିକିରି ଗୋଟେ ଭଲ ପ୍ରସ୍ତାବ ସେ ଦେଇଛନ୍ତି ଯେ 20 ବର୍ଷ ଯାଏ ସିଏ ହବନି, ଯୁଦ୍ଧ ବନ୍ଦ ହବ। ଆଉ ଯୋଉ ଦେଶ ଗୁଡାକୁ, ପ୍ରଦେଶ ଗୁଡାକୁ ରାସିଆ ମାନେ ନେଇଛି, ମାନେ ଆକ୍ରମଣ କରି ତାର ଅକ୍ତିଆରକୁ ନେଇଛି, ସେଗୁଡା ଯଦି ସେ ବଫର ଜୋନ୍ ଯଦି ପରିଣତ ହବ, ତାହେଲେ ଠିକ ଅଛି, ତାର ସ୍ୱାଭିମାନ ଉପରେ ଏତେ ଆଞ୍ଚ ଆସିବନି। ସେ ୱିନ୍ ୱିନ୍ ସିଚୁଏସନ ନ କହିଲେ ମଧ୍ୟ ଅତ୍ୟଧିକ ସେ ମାନେ ଲଜ୍ଜିତ ହେବ ନାହିଁ।
ବ୍ରିଗେଡିୟର ରାଉତ, ଯଦି ଦେଖାଯାଏ ବର୍ତ୍ତମାନ ସମୟରେ ଯେତେବେଳେ ଟ୍ରମ୍ପ ନିର୍ବାଚିତ ହୋଇସାରିଛନ୍ତି ଏବଂ ଟ୍ରମ୍ପ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଇଏ ଯୁଦ୍ଧ ରୋକିବା ପାଇଁ ମଧ୍ୟ ସେ ଚେଷ୍ଟା କରିବେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଇଏ ଆଭିମୁଖ୍ୟ ରହୁଛି ଟ୍ରମ୍ପଙ୍କର ଏବଂ ପୂର୍ବରୁ ମଧ୍ୟ ୟୁକ୍ରେନ କୋଉଠି ନା କୋଉଠି ଶାନ୍ତି ପ୍ରସ୍ତାବ ଆଣୁଥିଲା ଏବଂ ଯୁଦ୍ଧ ବନ୍ଦ ହଉ ବୋଲି ମଧ୍ୟ ଚାହୁଁଥିଲା, ତେଣୁ ଇଏ ପରିପ୍ରେକ୍ଷୀରେ ଦେଖାଯିବ ଯେ ପରବର୍ତ୍ତୀ ସମୟରେ ଯେ କ'ଣ ଏହାକୁ ନେଇ ନିଷ୍ପତ୍ତି ନିଆଯାଉଛି ଏବଂ ଏ ଘଟଣା ଉପରେ କ'ଣ ମୋଡ଼ ଆସୁଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।